ବୁଧବାର ବୌଦ୍ଧ ଜିଲ୍ଲା ଗସ୍ତ କରି ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକରେ ଯୋଗଦେଇ ବିଭିନ୍ନ ବିଭାଗର ସମୀକ୍ଷା କରିଛନ୍ତି ରାଜ୍ୟ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର। ମଙ୍ଗଳବାର ବିଳମ୍ବିତ ସନ୍ଧ୍ୟାରେ ମନ୍ତ୍ରୀ ବୌଦ୍ଧରେ ପହଞ୍ଚିବା ପରେ ତାଙ୍କୁ ସ୍ଥାନୀୟ ସର୍କିଟ ହାଉସଠାରେ ଜିଲ୍ଲା ପ୍ରଶାସନ ଓ ବିଜେପି ଦଳ ପକ୍ଷରୁ ସ୍ୱାଗତ କରାଯାଇଥିଲା। ବୁଧବାର ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସହ କଣ୍ଟାମାଳ ବିଧାୟକ କହ୍ନେଇ ଚରଣ ଡାଙ୍ଗ, ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ, କନ୍ଧମାଳ ସାଂସଦଙ୍କ ଜିଲ୍ଲା ପ୍ରତିନିଧି ଯୁଗଳ କିଶୋର ସାମଲ, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ସିଡିଓ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ଅତିରିକ୍ତ ଏସ୍ପି ସାର୍ଥକ ରାୟ ତଥା ସମସ୍ତ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କେତେକ ବିଦ୍ୟାଳୟ, ଅଙ୍ଗନବାଡ଼ି ଗୃହ ବିପଦ ସଂକୁଳ ହୋଇପଡ଼ିଥିବାରୁ ତାକୁ ତୁରନ୍ତ ଭାଙ୍ଗିଦେବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଏହାଛଡ଼ା ଜିଲ୍ଲାର ବିଭିନ୍ନ ଡାକ୍ତରଖାନାରେ ସ୍ୱାସ୍ଥ୍ୟ ସେବାରେ ବ୍ୟାପକ ତ୍ରୁଟି ରହିଥିବାରୁ ନଗର ଉନ୍ନୟନ ମନ୍ତ୍ରୀ ଅସନ୍ତୋଷ ପ୍ରକାଶ କରିଥିଲେ। ସେହିପରି ଗ୍ରାମ୍ୟ ଜଳଯୋଗାଣ ବିଭାଗ ଓ ବିଦ୍ୟୁତ ବିଭାଗର କାର୍ଯ୍ୟକୁ ନେଇ ମନ୍ତ୍ରୀ ଅସନ୍ତୋଷ ପ୍ରକାଶ କରିବା ସହ ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ କରୁଥିବା ଠିକା ସଂସ୍ଥାଙ୍କ ବିରୋଧରେ ଥାନାରେ ଏତଲା ଦେବାକୁ ନିର୍ଦ୍ଦେଶ ଦେଇଥିଲେ।
ବୌଦ୍ଧ ଜିଲ୍ଲାରେ ଯାହା ଯାହା ପ୍ରୋବ୍ଲେମ୍ ଅଛି, ଆମ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଏସବୁ ବିଷୟକୁ ସମାଧାନ କରିବା ପାଇଁ ଆମେ ତ୍ୱରାନ୍ୱିତ ଗତିରେ ଏହାକୁ ରିଭ୍ୟୁ ମଧ୍ୟ କରୁଛୁ। ଆଜି ସବୁ ଡିପାର୍ଟମେଣ୍ଟର ଆମେ ରିଭ୍ୟୁ କଲୁ। ମାନ୍ୟବର ବିଧାୟକ, ଅଧ୍ୟକ୍ଷ, ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ମଧ୍ୟ ଏଠି ଉପସ୍ଥିତ ଥିଲେ, ଜିଲ୍ଲାପାଳ ଥିଲେ ଏବଂ ସମସ୍ତ ଡିପାର୍ଟମେଣ୍ଟର ଅଧିକାରୀମାନେ ଉପସ୍ଥିତ ରହି ପ୍ରତ୍ୟେକ ଡିପାର୍ଟମେଣ୍ଟକୁ ତନ୍ନ ତନ୍ନ କରି ଆମେ ରିଭ୍ୟୁ କଲୁ ଏବଂ ତାକୁ ତ୍ୱରାନ୍ୱିତ ଗତିରେ କେମିତି ହେଇପାରିବ, ଯେହେତୁ ଗ୍ରୀଷ୍ମ ପ୍ରଭାବ ଅଧିକ ହେଉଛି, ଲୋକଙ୍କ ପାଖରେ ପାଣି କେମିତି ଠିକ୍ସେ ପହଞ୍ଚି ପାରିବ, ଆଗାମୀ ଦିନରେ ବର୍ଷା ପୁଣି ଆସିବ, ୱାଟର ଲଗିଂ କେମିତି ନ ହେବ, ଡ୍ରେନ୍ କେମିତି ସଫା ରହିବ, ଲୋକମାନେ ସ୍ୱଚ୍ଛ ପାଣି ପାଇବେ ଏବଂ ସଫେଇ କାର୍ଯ୍ୟ ମଧ୍ୟ କେମିତି ଠିକ୍ ହେଇପାରିବ, ଆମେ ଯେଉଁ ସହଯୋଗ ଯୋଜନା କରିଛୁ ଆମର ମ୍ୟୁନିସିପାଲିଟିରେ, ତାହା କେମିତି ଲୋକଙ୍କ ପାଖରେ ପହଞ୍ଚିକି ଲୋକଙ୍କୁ ସହଯୋଗରେ ଯୋଡ଼ିକି ଯିଏ ଯେଉଁ ସ୍କିମ୍ରେ ପାଇବାର ଯୋଗ୍ୟ ଥିବ ତାକୁ ସେ ସ୍କିମ୍ ତା ଘରେ କରିଦେବାର ଯୋଜନା ଆମେ କରିଛୁ। ତାକୁ ମଧ୍ୟ ଆମେ ତ୍ୱରାନ୍ୱିତ ଗତିରେ ଆଉ ଯାହା ରହିଛି ତାକୁ କରିବୁ ଏବଂ ଲୋକମାନେ ଯେଉଁ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ସ୍କିମ୍ ରହିଛି, ତାକୁ କେମିତି ତଳେ ଠିକ୍ ଢଙ୍ଗରେ ପହଞ୍ଚିବ, ଲୋକ ଜଲ୍ଦି ପାଇପାରିବେ, ତାକୁ ମଧ୍ୟ ଆମେ ଆଜି ସମୀକ୍ଷାରେ କଲୁ। ଏବଂ ପୋଲିସ ପ୍ରଶାସନଙ୍କର ମଧ୍ୟ ଆଡ଼ମିନିଷ୍ଟ୍ରେସନ ବିଷୟରେ ମଧ୍ୟ ଆଜି ଆମେ ତନ୍ନ ତନ୍ନ କରି ତାକୁ ରିଭ୍ୟୁ କଲୁ। ଯେମିତି ଏଠି ଆହୁରି ଆବଶ୍ୟକତା ଅଛି ଯେଉଁ ଥାନାର, ତାର କଥା ବି ଆମେ ଆଲୋଚନା କରିଛୁ ଏବଂ ତାକୁ ମଧ୍ୟ ଦେଖିବୁ ଏବଂ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କେମିତି ସବୁ କଣ୍ଟ୍ରୋଲ ରହିବ, ସେ ବିଷୟରେ ମଧ୍ୟ ଆମେ ତର୍ଜମା କରିଛୁ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।